ଏଇଟା ଗୋଟେ କ୍ରପ୍ ଟପ୍। ତ ସବୁ ଯାକ ସପିଂ କେମିତି ଲାଗୁଛି କହିବେ। ସୋ ଏଇଠି ସୋନାଲି ଯାଇଥିଲା ତା ପାଇଁ କିଣିବା ପାଇଁ ଶାଢ଼ୀ। ତ ସବୁତକ ସପିଂ କେମିତି ଲାଗୁଛି ନିହାତି ଭାବରେ ଆପଣମାନେ କହିବେ। ଏବେ ଆସିକି ମାର୍କେଟରେ ପହଞ୍ଚିଲୁ। ସୋନାଲି ଟିକେ ସପିଂ କରିବ, ମୁଁ ହେଲେ ଟିକେ କ'ଣ ଟିକେ ଦେଖି।
ସେ ମୁଁ କେତେ କଷ୍ଟରେ ଆସିଛି ଏବେ।
ମ୍ୟାକ୍ସିଟା କ'ଣ ପିନ୍ଧୁଛ?
ମ୍ୟାକ୍ସିଟା କ'ଣ ପିନ୍ଧୁଛି, କ'ଣ ପିନ୍ଧୁଛି ସେଇଟା ଛାଡ଼ିଦେଲି। ଆସିଛି ଲୋକ ପଇସା ନେଇକି ଯାଇପାରୁନି, ଡର ଲାଗୁଛି। ତାହେଲେ ମୁଁ କେମିତି ଯାଉଛି କେଜାଣି। ଆସିଲି, ମୁଁ ଯାଇପାରୁନି, ମୁଁ ଡର ଲାଗୁଛି। ଟୁଲ ପକେଇକି ନାହିଁ, ଖାଲି ପଳେଇ ଆସିବେ। ନାଇଁ, ଏପଟେ ଓହ୍ଲେଇ ଗଲି ଯେ ଆଉ କରିପାରୁନି, ମୁଁ ଯାଇପାରୁନି, ଭାଙ୍ଗିଯିବ ଡରୁଛି। ନାଇଁ। ହଁ, କାମ ଥାଉ ନଥାଉ, 8ଟା ଯାଇ କରିବି, ତାର ପଳେଇବି। ନାଇଁ, କାଳେ ଭାଙ୍ଗିଯିବ ବୋଲି ମତେ ଇଏ ଲାଗୁଛି, ଆଉ କାଳେ ଭାଙ୍ଗିଯିବ ବୋଲି ଡର ଲାଗୁଛି। ଏ ଇଏ ଯାକ ଗ୍ରିଲ୍ ଯାକ ହେ କହିଲା, ଆପଣ ତ ଆଇରେ କରିପାରିବେନି। ହଁ, ହାତୀ ଗଲେ ହେଲେ ଭାଙ୍ଗିବନି। ଆଉ ମୁଁ ଏବେ କୋଉ ହାତୀରୁ କମ୍ ଅଛି ଏବେ? ମୁଁ କେବେ ଆସିନି ତ ଏখাନି। ହଁ, ବଇକିନି ଏଠି ବାସନ ତିଆରି। ତାକୁ କହିଲି ପୁରାଟା ଫିଙ୍ଗିଲେ ଫିଙ୍ଗିନି ଏକା, ଅଧା ଅଧା କରି ପଳେଇଛି ଏକା। ହଁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନଙ୍କ କୃପାରୁ। ତ ଏଇଠି ଦେଖିପାରୁଥିବେ, ସମସ୍ତଙ୍କୁ good morning first of all. ତ ଷ୍ଟାର୍ଟିଂ ଭିଡ଼ିଓରେ ହିଁ ଆପଣମାନେ ଦେଖୁଥିବେ ମୁଁ କ'ଣ କରୁଛି ଏଇଠି ବସିକିନା। ରଶ୍ମି ବସିକି କରୁଛି କାରସାଦି କାମ। ଯେମିତିକି ଦେଖିଲେ, ଅଧା କାମ କରିକି ପଳେଇଛନ୍ତି ତାଙ୍କେ ପେଣ୍ଟିଂ କରିକିନା। ତ ମୋ ମନ ଅପିଲାନି। ମୁଁ କ'ଣ କଲି, ସକାଳୁ ସକାଳୁ ଆସିଯାଇଛି। ଦୁଷ୍ଟୁ ଯେହେତୁ ସକାଳୁ ପଢ଼ିବାକୁ ବସିଥିଲା, ମୁଁ ମଧ୍ୟ ସକାଳୁ ଉଠିକି ଆସିଯାଇଛି ଏଠି କଲର୍ କରିବା ପାଇଁ। ଗୋଟେ ସାଇଡ଼୍ର କଲର୍ କରିଦେଲି, କିନ୍ତୁ ମୋତେ ଲାଗୁଛି ଯେମିତିକି ଜାଲି ଯାକ ଦେଖିଲେ ଲାଗୁନି ପଡ଼ିବନି, ପଡ଼ିବନି ଅବଶ୍ୟ, କିନ୍ତୁ ମୋ ଗୋଡ଼ ଥରିଲା। ମୋତେ ଲାଗିଲା ମୁଁ ଖାଲି ପଡ଼ିଯିବି ତଳକୁ। ତ ମୁଁ ସାହସ କରି ଗୋଟେ ଯେଉଁ ସେକ୍ସନଟା ଦେଖିଲି, ରୋ ଟାଇପ୍ରଟା, ସେଇଟା ତ ମାରିଦେଲି ଗ୍ରିଲ୍ର, ଆଉ ମାରିପାରିଲିନି, ମୋ ଗୋଡ଼ ଥରିଲା। ମୋତେ ଲାଗୁଛି ପ୍ଲେଟ୍ ପକେଇକିନା, ମାନେ ଗୋଟେ କାଠ ପଟା ପକେଇ ପକେଇ କଲେ କାଳେ ମୋ ମନରୁ ଡର ପଳେଇବ, ମୁଁ ତାପରେ ପେଣ୍ଟିଂ କରିବି ଆସିଯିବି। ଯେମିତି ଦେଖିଲେ ଆପଣମାନେ, ଅଧା କାମ କରିକି ସେମାନେ ପଇସା ନେଇକି ତାଙ୍କର ପଳେଇଲେ, ଆଉ ଆସିଲେନି ପୁରା କାମ କରିବା ପାଇଁ। ଆଉ ଆସିଥିଲେ ଆଉ ଅଳ୍ପ ପଇସା ଦେଇଥାନ୍ତି, ହଁ କରିଦେଇଥାନ୍ତେ, କିନ୍ତୁ ଆଉ ଆସିଲେନି ଯେହେତୁ, ତ ସେମିତି ହିଁ ରହିଗଲା। ତ ଏବେ ସକାଳର ରୋଷେଇ ହେଇଛି, ଦେଖନ୍ତୁ ଖାଇବା କ'ଣ କ'ଣ ବନେଇଲି। ସେଇଠୁ ଆସିଲା ପରେ ଉପରୁ, ଯେହେତୁ ସବୁ କାମ ତ ଏକା ସାଙ୍ଗରେ କରିହେବନି, ତ ଆସିଗଲି ଉପରୁ। ଆସିଲା ପରେ ତାପରେ ଘର ଫର ଝାଡ଼ୁ କରିକି ହିଁ ପଳେଇଥିଲି ଉପରକୁ। ତାପରେ ଆସିଲା ପରେ କଲି ରୁଟି, ତାପରେ ପଣସ ତରକାରୀ, ଆଉ ଖରାବେଳ ଲଞ୍ଚ ପାଇଁ ବନାଉଛି ଭେଣ୍ଡି ଆଳୁ ଭଜା, ତାପରେ ଅଣ୍ଡା ତରକାରୀ ଆମ ପାଇଁ। ଏଠି ମଟନ୍ ନେଇକି ଆସିଛନ୍ତି ଅଭି, ତ ଫ୍ରିଜ୍ ରଖିଦେଉଛି। ତ ଖା ପିଅ କଲା ପରେ ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ସନ୍ଧ୍ୟାବେଳେ ଆଜି ସୋନାଲି ଆସିବ, ସେ ସେପଟରୁ ମାର୍କେଟକୁ ଆସିବ ସିନୁ ସହିତ, ଆଉ ମୁଁ ଏପଟରୁ ଯିବି, ଟିକେ ସପିଂ କରିବାର ଅଛି। ସେଇ ଲାଗି ଚାଲନ୍ତୁ ପୁରା ସନ୍ଧ୍ୟାବେଳେ ମିଶିବା ପୁଣି।
ସ୍ନାଚ୍ କରି ନେଇଛନ୍ତି। ତ ସାଙ୍ଗମାନେ, ଏବେ ଆସିକି ମାର୍କେଟରେ ପହଞ୍ଚିଲୁ। ଇଏ ଆସିଲା ସିନୁ ସହିତ, ମୁଁ ଆସିଲି ଆଙ୍କ ସହିତ। ଆସିଲା ବେଳକୁ ରାସ୍ତାରେ ଶୋଇପଡ଼ିଛି। ଆଉ ଦୁଷ୍ଟୁ ଘରେ ଅଛି, କାହିଁକିନା ତାର ଏକ୍ଜାମ୍ ଯେହେତୁ ଚାଲିଛି, ସେଥିଲାଗି ତାକୁ ଘରେ ଛାଡ଼ିକି ଆସିଛି। ଆଉ ସୋନାଲି ଟିକେ ସପିଂ କରିବ, ମୁଁ ହେଲେ ଟିକେ କ'ଣ ଟିକେ ଦେଖି ମିଶିକି ସପିଂ କରିବ। ବହୁତ ଦିନ ହେଲା ଆଇନଥିଲି ତ ଇନ୍ ଧରିଲେ ସୁବିଧା ହେବ ତୋତେ। ଦିନଟି ସାରା କୀର୍ତ୍ତନ କଲା କଲା, ଏବେ ଶୋଇପଡ଼ିଛି। ହେଲା, ଚାଲନ୍ତୁ। ଏଟା ପିଇଦେ, ତାପରେ ଦେବି। ଏଟା ପିଇଲେ ଏକା ଦେବି। ଖାଇଦେ, ତାପରେ ଉପର ଯା ଖାଇଦେଲ।
ତାପରେ ସାୟୁ ଜୁସ୍ ପିଇଲା ପରେ, କାହିଁକିନା ସେ ନିଦରେ ହିଁ ଇନକମ୍ପ୍ଲିଟ୍ ନିଦ ଥିଲା, ତାକୁ ନିଦ ଭାଙ୍ଗିବା ପାଇଁ ଜରୁରୀ ଥିଲା। ତାକୁ ଧରିକି ବୁଲି ହେଇନଥାନ୍ତା, କାହିଁକିନା ଆପଣ ଯେତେ ପତଳା ଥାନ୍ତୁ ନା କାହିଁକି, ପିଲା ଶୋଇପଡ଼ିଲେ ଓଜନ ଯିଏ ବି ହୁଅନ୍ତୁ ଶୋଇପଡ଼ିଲେ ଓଜନ, ସେଇ ଲାଗି ତାକୁ ଆକ୍ଟିଭ୍ କରିବା ଜରୁରୀ ଥିଲା। ତ ତାକୁ ସେଥିପାଇଁ ଆସୁ ଆସୁ ତାକୁ ପିଆଇଲି ଜୁସ୍, ମିକ୍ସ ଫ୍ରୁଟ୍ ଜୁସ୍ଟା। ତାପରେ ଆମେ ଏଇଠି ଖାଉଛୁ ବସିକିନା ରୋଲ୍ ଦୁଇ ଭଉଣୀ। ତାପରେ ରୋଲ୍ ଖାଇଲା ପରେ, ଏଗ୍ ରୋଲ୍ ଖାଇଲା ପରେ ତାପରେ ବାହାରିଗଲୁ ସପିଂ କରିବା ପାଇଁ। ତାପରେ ଆସିକି ପହଞ୍ଚିଥିଲୁ ଆମେ ଲୋହିଆରେ। ତାକୁ ଦେଖିବାର ଥିଲା ଶାଢ଼ୀ। ଆଉ ତାଙ୍କ ଯେହେତୁ ସୋନାଲିଙ୍କର ଯା ଦିଅର ଏବେ ନୂଆରେ ବାହା ହେଇଛନ୍ତି, ଘର ତରଫରୁ ତୋରାଣୀ ପିଇବାକୁ ଡାକା ହେଇଥାନ୍ତା। ଆମର ଏପଟେ ତୋରାଣୀ ପିଆ କୁହନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି କହିବେ। ତ ସେଥିଲାଗି ଡ୍ରେସ୍ ପତ୍ର କିଣିବା ପାଇଁ ଯାଇଥିଲୁ। ତ ସେ ବାହାନାରେ ସେ ନିଜ ପାଇଁ କିଣିବା ପାଇଁ ଦେଖିବାକୁ ଷ୍ଟାର୍ଟ କରିଦେଇଛି। ଏବେ ଯେହେତୁ ଆଗକୁ ଏବେ ଆଉଥରେ ସାବିତ୍ରୀ ଆସିବ, ସୋ ସାବିତ୍ରୀ ଅମାବାସ୍ୟା ପାଇଁ ସିଏ ଆଉଥରେ ଆସିପାରିବ କି ନ ଆସିପାରିବ ଘରକୁ, ମମି ଯେଉଁ ଦେବେ, ମମିଙ୍କ ତରଫରୁ ଯେମିତି ଘରୁ ଯାଏ ଭାର, ତ ସେଥିଲାଗି ସିଏ ଦେଖିଲା କି ମମି ଦେବେ, ତ ସେଥିପାଇଁ ସେ ଶାଢ଼ୀ ଦେଖିବାକୁ ବାହାରିଥିଲା ସାବିତ୍ରୀ ପାଇଁ। ତାକୁ ଫାଷ୍ଟ ଗଲୁ ଲୋହିଆ। ଲୋହିଆ ଗଲା ପରେ ତାପରେ ଗଲୁ ଆମେ ସଜାବଟ। ସଜାବଟ ଆଉ ଗୋଟେ ଦୁଇଟା ଦୋକାନ ବୁଲିଲୁ। ତାକୁ କେଉଁଠିର ବି ଶାଢ଼ୀ ଏତେ ଖାସ୍ ଲାଗିଲାନି, ପ୍ରାଇସ୍ ୱାଇଜ୍ ଟିକେ ହେଭି ଲାଗୁଥିଲା, ମାନେ ହାଇ ରେଞ୍ଜ ଲାଗୁଥିଲା। ତ ଲୋହିଆର ଗୋଟେ ଶାଢ଼ୀଟି ଭଲ ଥିଲା ଆକ୍ଚୁଆଲି ଦେଖିବାକୁ ଗଲେ, ସୁନ୍ଦର ବି ଥିଲା। ତାର ସେ କଲେକ୍ସନ୍ ନଥିଲା, ସେ ଶାଢ଼ୀ ନଥିଲା କି ସେମିତିଆ କଲର୍ ନଥିଲା ମଧ୍ୟ। ତ ତାକୁ ପସନ୍ଦ ଆସିଲା। ତାପରେ ଆଉଥରେ କହିଲା କି ଦେଖିବା ଚା ପରେ ଆଉଥରେ ନହେଲେ କେତେବେଳେ ଆସି ଯଦି ନେବି, ଏମିତି କହିକି ରିଟର୍ଣ୍ଣ ଆସିଯାଇଥିଲୁ। ମମି ପଇସା ଦେବେ ପରେ ସାବିତ୍ରୀ ପାଇଁ ଆଉଥରେ କିଣିବାକୁ ଆସିବ ପରେ, କିନ୍ତୁ ମମି ଏବେ ଦେଇଛନ୍ତି ତାକୁ। ଆଉ ସ୍ପେଶାଲି ତାକୁ ଦେଇଥିଲେ କିଣିବା ପାଇଁ ତାଙ୍କ ଯା ଦିଅରଙ୍କ ପାଇଁ, କିନ୍ତୁ ଏ ମହାରାଣୀ ନିଜ ପାଇଁ ଦେଖିବାକୁ ଷ୍ଟାର୍ଟ କରିଥିଲା। କେଉଁଟା ବି ପସନ୍ଦ ଆସିଲାନି ଯେହେତୁ, ତାପରେ ରିଟର୍ଣ୍ଣ ଆସିକିନା ସଜାବଟରୁ ହିଁ ଆମେ ଧରିଥିଲୁ ତାଙ୍କ ପାଇଁ। ତାପରେ ସେସବୁ ହେଲା ପରେ ତାପରେ ଦୁଷ୍ଟୁ ପାଇଁ ଟିକେ, ସାୟୁ ପାଇଁ ଟିକେ ସପିଂ କରିବା ପାଇଁ ପଳେଇଥିଲୁ V2 Brahmapur local ମାର୍କେଟରୁ। ଏବେ ଦେଖେଇବି ଯେତିକ ସବୁ ଯାକ ବ୍ରହ୍ମପୁର ହିଁ ଆସିଛି। ଲିଙ୍କ୍ ମାଗିବେ ତ ମିଳିବନି। ହଁ, ତାର ଯଦି ଅଲ୍ଟରନେଟ୍ କିଛି ଥିବ ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଆପଣମାନଙ୍କୁ ଏଇ ଶାଢ଼ୀଟା ଯେଉଁ ସେ ପିନ୍ଧିଛି କେମିତି ଲାଗୁଛି କହିବେ। 2300 ନା ଏମିତି କ'ଣ ଥିଲା। ଶାଢ଼ୀ ୱାଇଜ୍ ହାଲକା ଦେଖନ୍ତୁ, ଯେତେ ସିମ୍ପଲ୍ ସେତେ ଆଜିକାଲି ରେଟ୍ ମଧ୍ୟ ରହୁଛି। ସୋ ଏଇଠି ତାପରେ ଡ୍ରେସ୍ ଦେଖିବା ଆରମ୍ଭ କରିଥିଲୁ, କାହିଁକିନା ଆଜିକାଲି ତ ପିଲାମାନେ ଜାଣୁଛନ୍ତି ଶାଢ଼ୀ ଆମେ କେହି କମ୍ଫର୍ଟେବଲ୍ ପିନ୍ଧି ପାରୁନାହାନ୍ତି। ଏଭ୍ରିଡେ ଆମର ଥାଏ ଶାଢ଼ୀ, ସରି, ଡ୍ରେସ୍। ଓକେଜନାଲି ହଉ କିମ୍ବା ଏମିତି ଆମେ ଶାଢ଼ୀ ପ୍ରିଫର୍ କରନ୍ତି। ପୂଜାପୂଜି ହେଲା କିମ୍ବା କାହା ଘରକୁ ଯିବା କିମ୍ବା କିଛି ଫଙ୍କସନ୍ ହେଲା, ସୋ ଏମିତିରେ ଆମେ ଶାଢ଼ୀ ପିନ୍ଧନ୍ତି। ଆଉ ଆଜିକାଲି ତ ଡ୍ରେସ୍, ନାଇଟି ଏସବୁ ହିଁ ପୁରା କମ୍ଫର୍ଟେବଲ୍ ହେଇଗଲାଣି, ତ ସେଇଟା ବଡ଼ି ହ୍ୟାବିଟ୍ ମଧ୍ୟ କରିଦେଲାଣି। ତ ଶାଢ଼ୀ ପିନ୍ଧିକି ରହିପାରନ୍ତିନି କି ଶାଢ଼ୀ ସାଇଜ୍ରେ ମଧ୍ୟ ପିନ୍ଧି ଆସେନି। ସୋ ସେଇ ଲାଗି ଡ୍ରେସ୍ ହିଁ କିଣିଥିଲୁ। ସେତିକି ଟାଇମ୍ରେ ଏଇ ଚିଙ୍ଗୁଡ଼ିର କଲ୍ ଆସିଲା। ତ ଏଇଟାକୁ ମୁଁ ଡାକେ ଚିଙ୍ଗୁଡ଼ି, ମୋ ନୁଙ୍ଗୁଡ଼ିଟାକୁ। ଏଇଟା ହେଉଛି ମୋ ମାଉସୀର ଝିଅର ଝିଅ, ମୋର ହେଉଛି ମୋ ଝିଆରୀ। ଆପଣ ଦେଖିଛନ୍ତି କ୍ୟୁଟି ପାଇକୁ। ତ ତା ସହିତ କଥା ହେଉଥିଲି, ତ ସେଇଟା ମଧ୍ୟ କ୍ୟାପଚର୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ଏଇଠି ଏବେ ଦେଖିପାରୁଥିବେ, ସୋନାଲି ଦେଖୁଛି ତା ପାଇଁ ସମ୍ବଲପୁରୀ କୁର୍ତ୍ତୀ ନେବି କହି, କିନ୍ତୁ ପୁଣି ରଖିଦେଲା। କିନ୍ତୁ ସମ୍ବଲପୁରୀ ପ୍ରିଣ୍ଟିଂର ହିଁ ଏ ଯେଉଁ ସମ୍ବଲପୁରୀଟା ଦେଖିଲେ ଆପଣମାନେ, ସେଇ ଅଲ୍ଟରନେଟ୍ର ହିଁ ଆମ କଲର୍ ଅଲ୍ଟରନେଟ୍ର ନେଇକି ଆସିଥିଲୁ। ତାପରେ ନିଜ ପାଇଁ ମୁଁ କିଛି ଦେଖିବା ପାଇଁ ଆସିଲି, କେଉଁ କୁର୍ତ୍ତୀଟା ମୁଁ ଡେଲି ୟୁଜ୍ କରିବା ପାଇଁ ନେବି, ମାନେ ମାର୍କେଟ ଫାର୍କେଟ ପିନ୍ଧିବାକୁ, ପିନ୍ଧିକି ଯିବା ପାଇଁ। ତ ସେଇଠି ମୋତେ ଲାଗିଲା କି ରେଞ୍ଜ ଠିକ୍ ଥିଲା। ମୁଁ କହିଲି ଏବେ ମୋ ପାଇଁ ନେଲେ ହେବନି, ଠିକ୍ ହେବନି କହିକି ପରେ ଧରିଥିଲି। କିନ୍ତୁ ଏଇଠୁ ଆସିକି V2ରେ ଆସିକି ଧରିଲି। କିନ୍ତୁ ସେଇ ଟାଇପ୍ର ଆଉ ଡ୍ରେସ୍ ସେଇଠୁ କିଛି ନେଇନି, କିନ୍ତୁ ଏଇଠୁ ନେଇଛି, ଦେଖେଇବି ଆପଣମାନଙ୍କୁ ଘରକୁ ଗଲେ। ଏଇଠି ଦେଖନ୍ତୁ ଦୁଷ୍ଟର ଡ୍ରେସ୍, ମାନେ କିଡ଼୍ସ କାଉଣ୍ଟର ଯାଇଥିଲୁ ଉପରୁ କିଡ଼୍ସ ସେକ୍ସନ୍, ସେଇଠି ଦୁଷ୍ଟର ସାଇଜ୍ର କିଛି ବି ମିଳିଲାନି। ପୁଣି ଥରେ ଆଉଥରେ କ'ଣ କଲୁ, ଆସିକି ଏଇଠୁ ହିଁ ନେଇଥିଲୁ। ମାନେ ଡ୍ରେସ୍ ପତ୍ର ଏଇ ମାନେ ଆଡଲ୍ଟ ସେକ୍ସନ୍ରୁ ହିଁ ନେଇଥିଲୁ, ମଝିରେ ଯେଉଁ ସେକ୍ସନ୍ଟା ଥାଏ V2ରେ ହିଁ। ମାନେ ଡେଲି ୟୁଜ୍ କରିବା ପାଇଁ ଏଫୋର୍ଡ଼େବଲ୍ ରେଞ୍ଜରେ ସବୁ କିଛି ମିଳିଯାଏ। ଆପଣମାନଙ୍କୁ ମୋ ସାଉଣ୍ଡ ଆସୁଥିବ, ମଝିରେ ମଝିରେ ଗାଡ଼ି ସାଉଣ୍ଡ ମଧ୍ୟ ଆସୁଥିବ। ତ ଗାଡ଼ି ସାଉଣ୍ଡ ଆସିଲେ ଜାଣିଦେବେ ମୁଁ ବାହାରେ ବସିକିନା ଭିଡ଼ିଓ କରୁଛି, ସେଇ ଲାଗି, ମାନେ ବାହାରେ ବସିକି ଭଏସ୍ ଓଭର୍ କରୁଛି, ସେଇ ଲାଗି ଆପଣମାନଙ୍କୁ ସାଉଣ୍ଡ ଆସୁଥିବ। ତ ଗୋଟେ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ 15 ମିନିଟ୍, 20 ମିନିଟ୍ କି 25 ମିନିଟ୍ ଲାଗୁଥିବ, କିନ୍ତୁ ଗୋଟେ ଭିଡ଼ିଓ ପଛରେ ଷ୍ଟ୍ରଗଲ୍ ବହୁତ ଥାଏ। ଏଡ଼ିଟିଂ କରିବାକୁ ପାଖାପାଖି 2 ଘଣ୍ଟା ଲାଗିଯାଏ, ଭଏସ୍ ଓଭର୍ କରିବା ପାଇଁ ଆଉ ଅଧଘଣ୍ଟାଟି 40 ମିନିଟ୍ ଲାଗିଯାଏ। ସେଥିଲାଗି 2.5 ଘଣ୍ଟା ଗୋଟେ ଭିଡ଼ିଓ ପାଇଁ ଲାଗେ। ସୋ ପ୍ଲିଜ୍ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ନିଜକୁ ମଧ୍ୟ ମୋଟିଭେସନ୍ ଲାଗିବ କି ହଁ, ମୁଁ ରେଗୁଲାର ଭିଡ଼ିଓ ନେଇକି ଆସିବି। ତାପରେ ଘରକୁ ରିଟର୍ଣ୍ଣ ହେଇଥିଲୁ। ଘରକୁ ରିଟର୍ଣ୍ଣ ହେଲା ବେଳେ ଅଭି ନେଇକି ଆସିଯାଇଥିଲେ ଆମ ପାଇଁ ଚିକେନ୍ ପକୋଡ଼ା। ତ ଚିକେନ୍ ପକୋଡ଼ା ଟିକେ ଖାଇଥିଲୁ। ବାହାରେ କିଛି ଖା ପିଆ ଏତେ କରିନଥିଲୁ, ରୋଲ୍ଟା ହିଁ ଖାଇଥିଲୁ, ଭୋକ ପ୍ରବଳ ଲାଗୁଥିଲା। ତ ଘରକୁ ଆସିଲା ପରେ ଅଭି ନେଇକି ଆସିଯାଇଥିଲେ ଟିକେ ଚିକେନ୍ ପକୋଡ଼ା, ବାର ମଧ୍ୟ ଥିଲା, ତ ଖାଇଲୁ। ଖାଇଲା ପରେ ଏବେ ଘରେ ଆସିକି ରୋଷେଇ କଲି। ରୋଷେଇ କଲି ରୁଟି ଆଉ ଆଳୁ ଭଜା। ଖରାବେଳେ ଯାହା ସବୁ ରୋଷେଇ କରିଥିଲି ସବୁ ସେତେବେଳେ ହିଁ ଟିକେ ଟିକେ ସରିଯାଇଥିଲା। ଆଉ କିନ୍ତୁ ସରି, ଭେଣ୍ଡି ଭଜା ଥିଲା ଅଭିଙ୍କ ପାଇଁ।
ସୋ ରୁଟି ଆଉ ଭେଣ୍ଡି ଭଜା ଅବି ଖାଇ ଦେଉଛନ୍ତି, ଆଉ ଆମ ପାଇଁ କରିଥିଲି ଅଣ୍ଡା ଭୁର୍ଜି ଆଉ ରୁଟି। ବାସ୍, ସେଇଟା ହିଁ ଥିଲା ଡିନର୍। ତ ଆପଣମାନେ ମଧ୍ୟ ଆସନ୍ତୁ, ସାଙ୍ଗରେ ଖାଇବେ। ତ ସୋନାଲିର ମୋର ଆଉ ଦୁଷ୍ଟର ଖାଇଥିଲୁ। ସୋନାଲି ସିନୁ ଆସିଲା ପରେ ପଳେଇବ, ତ ସେଥିଲାଗି ଏଠି ମିଶିକି ଡିନର୍ କରିଥିଲୁ। ସୋନାଲି ଏବେ କିଛି ଦିନ ପାଇଁ ମମି ଘରୁ ଆସିଥିଲା ରହିବା ପାଇଁ, ତ ସେ ଏବେ ସପିଂ କରିକି ଘରକୁ ପଳେଇବ।
ସାଙ୍ଗମାନେ, ସପିଂ କରିକି ଆସିଗଲୁ। ତ ଏଇଠି ଚେଞ୍ଜ କରିକିନା ମୁଁ ବସି ପଡ଼ିଲିଣି। ସୋ ଏବେ କ'ଣ ସପିଂ କରି ସବୁ ନେଇକି ଆସିଛି ଦେଖେଇବି ଏବେ। ଆଉ ଏଇଠି ଅନଲାଇନରୁ ବି ଆସିଛି, ଯୋଉଟାକି ଦେଖେଇବି। ହଁ କମା। ତ ଏଇଠି ଏବେ ସୋନାଲି ପଳେଇବ, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖେଇଦେବି। ସୋନାଲିର ଦିଅର ଆଉ ଯାହାକୁ ଡକା ହବ ତୋରାଣୀ ପିଆବ ତ ମମି ଘରୁ, ତ ମମି ଘର ତରଫରୁ ମମି ଦେବେ, ସେଥିଲାଗି ଯାଇଥିଲି ସପିଂ କରିବା ପାଇଁ। ସେଠି ସୋନାଲି ବଇକି ତାର ଶାଢ଼ୀ ବହି ଦେଖୁଥିଲା, ତ ଗୋଟେ ହେଲେ ମନ ପାଇଲାନି, ଶାଢ଼ୀ କିଛି ଆଣିଲାନି। ଖାଲି ମମି ଦେଇଥିଲେ ପଇସା, ଯୋଉଟାକି ତା ଯାଆଙ୍କ ପାଇଁ ନେଇକି ଆସିଲା। ଏଇଟା ସମ୍ବଲପୁରୀ ଏ କୁର୍ତ୍ତୀଟା, କୁର୍ତ୍ତୀ କ'ଣ ପୁରା ସେଟ୍ଟା। ଏଇଟା ହେଉଛି ତାର ଦୁପଟ୍ଟା, ଏଇଟା ହେଉଛି ପ୍ୟାଣ୍ଟ। ଲୋକାଲ ମାଲ, ମାନେ ଲୋକାଲ ବ୍ରହ୍ମପୁରରେ ହିଁ ଆମର ସବୁ ଆସିଛି। ଆଉ ଗୋଟେ ହିଁ ମୁଁ ଅନଲାଇନରୁ ଗୋଟେ ହିଁ ନେଇକି ଆସିଛି। ତ ଏବେ ଆସିକି ମୁଁ ଏବେ ସାଙ୍ଗେ ସାଙ୍ଗେ କରୁଛି, କାହିଁକିନା ସୋନାଲି ପଳେଇବ ନେଇକି, ସେଥିଲାଗି ମୁଁ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଦେଉଛି କ'ଣ କ'ଣ ନେଇକି ଆସିଛି କହିକି। ସୋନାଲି ଏସବୁ ନେଇକି ଯିବ ସେଇ ଲାଗି। ତ ଏଇଟା ଗୋଟେ, ଆଉ ଏଇଟା କୋକୁଲର ଡ୍ରେସଟା, ଏଇଟା ସାଇ ପାଇଁ ଡ୍ରେସଟା। ଏଇଟା ମୋ ସାଇର ବଡ଼ ଡ୍ରେସଟା, ଯୋଉଟାକି ସିଏ ଏବେ ଦଣ୍ଡ ନାଚ ହେଲେ ଆମର ପିନ୍ଧିବ। ଆଉ ଏଇଟା ମିଶୋରୁ ନେଇକି ଆସିଛି କଟନଟା। ହଁ, ଏଇଟା ମୁଁ ମିଶୋରୁ ଏ ବେଡସିଟ୍ଟା ନେଇକି ଆସିଛି। ଏଇଟା 400 ସମଥିଙ୍ଗ ନା 500 ଏମିତି କ'ଣ ପାଖାପାଖି ପଡ଼ୁଛି, 400 ଏମିତି। ଆଉ ପରେ ଟିକେ କମ୍ଟା ନେଇକି ଆସିଲେ କଟନ୍ ଟାଇପ୍ର ଥାଉଛି, କିନ୍ତୁ କଟନ୍ ନାହିଁ, କାହିଁକିନା ବେଡସିଟ୍ ଗୁଡ଼ା ସବୁ କଲର୍ ଫେଡ଼୍ ହେବାକୁ ଆସିଲାନି। ତ ଆଉ ଦୁଇ ତିନି ଗୋଟେ ସାଥିରେ ଆଣିଲେ ପ୍ରେସର୍ ପଡ଼ୁଛି। ଅଳ୍ପ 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 ନେଇକି ଆସିଲେ ଜଣା ପଡ଼ୁନି, ପ୍ରେସର୍ ବି ପଡ଼ୁନି। ହଁ, ଏବେ ଗୋଟେ ଥର ଆଉ ଗୋଟେ ଥର କହି କହିକି ସେଥିପାଇଁ ଜଣା ପଡ଼ୁନି କହିକି ଏଇଟା ନେଇକି ଆସିଛି। ଏଇଟା ମୁଁ ପକେଇଦେବି, ଆଉ ପୁରୁଣା ପୁରୁଣା ଯେତିକି ବେଡସିଟ୍ ସବୁ ଧୋଇକି ବାହାର ରଖିଦେବି, ମାନେ ଘୋଡ଼େଇବାକୁ ସୁବିଧା ହେବ କିଏ ଆସିଲେ କଲେ। ଆଉ ବଣ୍ଟିଙ୍କ ପାଇଁ ଡ୍ରେସ୍ ପ୍ୟାଣ୍ଟ ପିସ୍, ଏଇଟା ଡ୍ରେସ୍ ପ୍ୟାଣ୍ଟ ପିସ୍, ଏଇଟା ଯାଆଙ୍କୁ, ଏଇଟା ଦିଅରଙ୍କୁ। ଆଉ ଏଇଠି ଦୁଷ୍ଟୁ ପାଇଁ ଅଣା ହେଇଛି। ଦୁଷ୍ଟୁ ପାଇଁ ତ ଏବେ ଆର ମାସ, ଗତ ମାସ ଗଲା ବର୍ଥଡେରେ ଅଣା ହେଇଥିଲା। ତଥାପି ପିଲା ବଡ଼ ହେଇଯାଉଛି ନା, ତ ପିଲାମାନଙ୍କ ପାଇଁ ଯେତିକି ହେଲେ ଇଏ ହେଇଯାଉଛି ଏକା। ତ ଏଇଟା ଗୋଟେ କ୍ରପ୍ ଟପ୍ଟା ବି ଟୁରୁ ଅଣା ହେଇଛି। ଏଇଟା ସବୁ ବି ଟୁରୁ ଅଣା ହେଇଛି। କ'ଣ କହିଲେ, ବି ଟୁର ଯେଉଁ କିଡ୍ସ କାଉଣ୍ଟର ଅଛି, 15-16 ଏଜ୍ ଯାଇ ଠିକ୍ ଅଛି। ସେଠି ଦେଖିଲେ 15 ଏଜ୍, 16 ଏଜ୍ର ବି ଡ୍ରେସ୍ ଆଣିଲେ ହେଉନି। ତ ସେ କାଉଣ୍ଟରରୁ ଅଣା ହେଇକି ତା ତଳ କାଉଣ୍ଟରରୁ, ଯେଉଁଟାକି ଆମର ମାନେ ଟିନେଜର ମାନଙ୍କଠୁ ଧରିକିରି ଆଡଲ୍ଟସ୍ ମାନଙ୍କ ଯାଇ ଅଛି, ସେଇଠୁ ହିଁ ଆମେ ନେଇକି ଆସୁଛୁ। ଏଇ ଯାକ ଯାଇକି ତାକୁ ହେଲା କ୍ରପ୍ ଟପ୍ ଟାଇପ୍ର। ଏଇଟା ଗୋଟେ ସେ ପିନ୍ଧିଥିଲା, ମୁଁ ଆଉ ଦେଖେଇ ସେ ଟାଇପ୍ର ଆଉ ଭିଡ଼ିଓ କରିନି। ଏଇଟା ଗୋଟେ କ୍ରପ୍ ଟପ୍। ତ ସବୁ ଯାକ ସପିଂ କେମିତି ଲାଗୁଛି କହିବେ। ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା
ଗୋଟେ ପ୍ୟାଣ୍ଟ।
ହଁ, ଏଇଥିରେ ଅଛି। ଆଉ ଏଇଟା ଗୋଟେ, ଏଇଟା ସୋନାଲର ହ୍ୱାଇଟ୍ ଡ୍ରେସଟା। ଏଇଟା ବଟମ୍ ଷ୍ଟାଇଲ୍ ଅଛି। ଏଠି କୋଉଠି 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 ମିରର ଏମିତି ୱାର୍କ ଅଛି। ଆଉ ଏଠି ଏଇଟା ଗୋଟେ। ଆଉ ମୁଁ କୋଉଟାର ପ୍ରାଇସ୍ ମେନସନ୍ କରୁନି। ଆଉ ଏଇଟା ଗୋଟେ ଦୁଷ୍ଟର ପ୍ୟାଣ୍ଟଟା। ସବୁ ଯାକ ଏଇଟା ବଡ଼ ପିଲାମାନଙ୍କ ସେକ୍ସନରୁ ଆଣିଛୁ ହେଲା, ବଡ଼ ଲୋକଙ୍କର। ଏଇଟା ମୁଁ ମୋ ପାଇଁ ନେଇକି ଆସିଛି, ଦଣ୍ଡ ନାଚରେ ପିନ୍ଧିବି କହିକି। ହେଲେ ଦଣ୍ଡ ନାଚରେ କ'ଣ, ମୁଁ ମାନେ ମାର୍କେଟ ଫାର୍କେଟ ଗଲେ ମୋର ଏବେ ଯେତେ ଥିଲେ ହେଲେ ସେତେ ଦରକାର ନା ନାହିଁ। ମାନେ ଲାଗୁଛି କି ବାହାରୁ ମାର୍କେଟ ଗଲାବେଳକୁ କିମ୍ବା କାହା ଘରକୁ ଗଲାବେଳକୁ ଲାଗୁଛି ମୋ ପାଖରେ କିଛି ଡ୍ରେସ୍ ହିଁ ନାହିଁ। ତ ସେମିତି ଫିଲ୍ ହେଲା। ମୁଁ ବହୁତ ଦିନ ପରେ ଯାଇକିରି ଲୋକାଲରୁ ନେଇକି ଆସିଛି। ମୋତେ ମୋ ଶରୀର ଦେଖିଲେ କହୁଛନ୍ତି, ତମର ସାଇଜର ତ ନାହିଁ। ଏମିତି ଲାଗୁଛି ବ୍ରହ୍ମପୁରରେ ସବୁ ଯାହା ସ୍ଲିମ୍ ଅଛନ୍ତି, ମୁଁ ଆଉ ଗୋଟେ ଜଳହସ୍ତି ଅଛି ବ୍ରହ୍ମପୁରରେ ହେଲା। ଏଇଟା ଗୋଟେ ନେଇକି ଆସିଛି, ମାନେ ଏଇଟା ସାଇଡ୍ କଟ୍ କୁର୍ତ୍ତୀଟା ଏମିତି ତାର। ଏଇଟା ପ୍ଲାଜୋଟା, ପ୍ଲାଜୋ କି ଏଇଟା କ'ଣ କୁହନ୍ତି? ପ୍ଲାଜୋ ହିଁ କୁହନ୍ତି। ତା ପ୍ୟାଣ୍ଟଟା ଏଇଟା ହେଲା। ଏଇଟା ବାସ୍ ସରିଲା ସପିଂ, ସରିଲା, ସରିଲା ସରିଲା, ରାଇଟ୍। ବାସ୍, ଏତିକି ସପିଂ ହେଇଛି। ତ ଘର ତରଫରୁ ସୋନାଲିଙ୍କ ଯାଆକୁ ଆଉ ଦିଅରଙ୍କୁ ଡକା ହବ, ସେ ଲାଗି ସେ ନେଇକି ଆସିଲା। ତ ସେଇଟା ପାଇଁ ଯାଇଥିଲୁ ଆମେ। ଆମର ଏତିକ ବୁଲେଇଦେଲୁ, ଏତିକି କାମ ଗୁଡ଼ା କରିଦେଲୁ। କାମ ତ ତାଙ୍କ ପାଇଁ ହେଇଥିଲା, କିନ୍ତୁ ଗଲା ପରେ ମନଟା ସଡ଼ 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 ହୁଏ ନା, ତ ବାସ୍ ସେଥିପାଇଁ ଏସବୁ କରାହେଲା। ସୋ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଭାବରେ କହି ରଖିବେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସୋ ଏବେ ସୋନାଲି ଏବେ ପଳେଇବ, ସିନୁ ଆସିବ, ତାର କାମ ସାରିକି ଆସିଲେ ସେ ପଳେଇବ ଘରକୁ। ସବୁ ସପିଂ ଫପିଂ କଲେ, ସବୁ ପ୍ୟାକିଂ ସବୁ ରଖିଦେଇଛି ଏଠି ତାର, ମାନେ ପ୍ୟାକିଂ ତ ଅଛି, ମୁଁ ଭିଡ଼ିଓ କରିଦେଲି, ତ ସବୁ ରଖା ରଖି କରିଦେଲୁ। ସେ ପଳେଇବ ତ ମୁଁ କହିଲି ତା ପୂର୍ବରୁ ଚାଲ ଟିକେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଚାଲନ୍ତୁ, ଆମ ଏଇ ଭିଡ଼ିଓରୁ ନେବା ବିଦାୟ। ପୁଣି ମିଶିବା ଏମିତି ଗୋଟେ ଧମାକେଦାର ଭିଡ଼ିଓ ସହିତ। ରହିଲି, bye, love you, take care, ଜୟ ଜଗନ୍ନାଥ, ଧନ୍ୟବାଦ।